ଝାରସୁଗୁଡ଼ାରେ ବିଜେଡିକୁ ବଡ଼ ଝଟକା। ବେଲପାହାଡ଼ ମ୍ୟୁନିସିପାଲିଟିର 10 ଜଣ କାଉନସିଲର ଦେଲେ ସମୂହ ଇସ୍ତଫା। ବେଲପାହାଡ଼ ପୌରପାଳିକାର ବରିଷ୍ଠ ନେତା ତଥା ପୂର୍ବତନ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ପ୍ରାର୍ଥୀ ତଥା ବରିଷ୍ଠ ନେତା ହିତେଶ ଠକ୍କରଙ୍କୁ ବହିଷ୍କାରକୁ ବିରୋଧ କରି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପଠାଇଲେ ଇସ୍ତଫାପତ୍ର। ମଙ୍ଗଳବାର ବେଲପାହାଡ଼ ପୌରପାଳିକାର 10 ଜଣ ନିର୍ବାଚିତ ବିଜେଡି କାଉନସିଲର ସାମ୍ବାଦିକ ସମ୍ମିଳନୀ କରି ପ୍ରାଥମିକ ସଦସ୍ୟ ପଦରୁ ସମୂହ ଇସ୍ତଫା ଦେଇଛନ୍ତି। ହିତେଶ ଠକ୍କର ଏବଂ ତାଙ୍କର ସମର୍ଥକ କାଉନସିଲରମାନେ ସ୍ଥାନୀୟ ଶୀର୍ଷ ନେତୃତ୍ୱ ବ୍ରଜରାଜନଗର ପୂର୍ବତନ ବିଧାୟକ ଅଳକା ମହାନ୍ତି ଦଳର କାର୍ଯ୍ୟପନ୍ଥା ଉପରେ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ମହିଳା କାଉନସିଲରମାନେ ବ୍ରଜରାଜନଗର ପୂର୍ବତନ ବିଧାୟିକା ଅଳକା ମହାନ୍ତି ଏବଂ ସଂଗଠନ ଦାୟିତ୍ୱରେ ଥିବା ନେତାଙ୍କ ଉପରେ ସିଧାସଳଖ ଟାର୍ଗେଟ କରିଛନ୍ତି। ଇସ୍ତଫା ପତ୍ରରେ କାଉନସିଲରମାନେ ସ୍ପଷ୍ଟ ଉଲ୍ଲେଖ କରିଛନ୍ତି ଯେ ସେମାନେ ସବୁବେଳେ ନବୀନ ବାବୁଙ୍କ ନେତୃତ୍ୱ ଏବଂ ଓଡ଼ିଶାର ବିକାଶ ପାଇଁ ତାଙ୍କର ସମର୍ପଣକୁ ସମ୍ମାନ ଦେଇ ଆସିଛନ୍ତି, କିନ୍ତୁ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଶ୍ରୀମତୀ ଅଳକା ମହାନ୍ତିଙ୍କ ନେତୃତ୍ୱ ଏବଂ କାର୍ଯ୍ୟଶୈଳୀ ଯୋଗୁଁ ଦଳ ଭିତରେ କାମ କରିବା ଅସମ୍ଭବ ହୋଇପଡ଼ିଛି। ତେଣୁ ବେଲପାହାଡ଼ ପୌରପାଳିକାର ଦୁଇ ତୃତୀୟାଂଶରୁ ଅଧିକ ନିର୍ବାଚିତ ପ୍ରତିନିଧି ଦଳର ପ୍ରାଥମିକ ସଦସ୍ୟ ପଦ ତ୍ୟାଗ କରିଛନ୍ତି।
ଆଜ୍ଞା, ଆଜି ବେଲପାହାଡ଼ ଆପଣ ଦେଖୁନ୍, ଆଜି ଯେନ୍ ବାଇ ଇଲେକ୍ସନ୍ ହେଲା, ଆମର ଯେନ୍ ସଂଗଠନ ଅଛି, ବାଇ ଇଲେକ୍ସନରେ ଯାନ ଜୀବନ ଦେଇକରି କାମ କରନୁ। ନବ ଦାସର ନେତୃତ୍ୱରେ ଇଲେକ୍ସନ୍ ଲଢ଼ା ହେଲା ଆଉ ତାର ରେଜଲ୍ଟ କାଣା ଥିଲା ଆପଣମାନେ ଭଲ କରି ଜାଣିଛନ୍। ଆଉ ତାର ପରେ ବି ଆମକୁ ପଚରାନି ହେଲା, ତାର ପର ରେଜଲ୍ଟ କାଣା ହେଲା ଆପଣ ସେଟା ବି ଜାଣିଛନ୍। ତ ଆଜି ଯେତେବେଳେ ମୋତେ ନିଲମ୍ବନ କରାହେଲା, ହେଲେ ତ ଆମର ସମର୍ଥକ ଯାହା ଅଛନ୍ତି, ଯେ ଆକ୍ଚୁଆଲରେ କର୍ମୀ ଅଛନ୍ ଦଳର, ସେମାନେ ତ ମୋର ସମର୍ଥନରେ ସେମାନେ ବି ଆସିଲେ ଆଉ ସେମାନେ ବି କହିଲେ, ଆମେ ଯଦି ତୋତେ ଯଦି ଦଳରୁ ବାହାର କରୁଛନ୍ ତାହେଲେ ଆମେ ବି ଦଳରେ ନାଇଁ ରହୁ। ଏଥିରେ 200 300 ଲୋକ ଯାହା ବି ଅଛି, ସେ ସମସ୍ତେ ମିଶିକି ଇସ୍ତଫା ଦେଲେ, ପ୍ଲସ୍ କାଉନସିଲର, ସୋସିଆଲ ମିଡ଼ିଆ, ଡିଷ୍ଟ୍ରିକ୍ଟର କୋଅର୍ଡିନେଟର ସବୁ ମିଶିକିରି ଇସ୍ତଫା ଦେଲେ।
ଝାରସୁଗୁଡ଼ାରେ ବିଜେଡିକୁ ବଡ଼ ଝଟକା। ବେଲପାହାଡ଼ ମ୍ୟୁନିସିପାଲିଟିର 10 ଜଣ କାଉନସିଲର ଦେଲେ ସମୂହ ଇସ୍ତଫା। ବେଲପାହାଡ଼ ପୌରପାଳିକାର ବରିଷ୍ଠ ନେତା ତଥା ପୂର୍ବତନ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ପ୍ରାର୍ଥୀ ତଥା ବରିଷ୍ଠ ନେତା ହିତେଶ ଠକ୍କରଙ୍କୁ ବହିଷ୍କାରକୁ ବିରୋଧ କରି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପଠାଇଲେ ଇସ୍ତଫାପତ୍ର। ମଙ୍ଗଳବାର ବେଲପାହାଡ଼ ପୌରପାଳିକାର 10 ଜଣ ନିର୍ବାଚିତ ବିଜେଡି କାଉନସିଲର ସାମ୍ବାଦିକ ସମ୍ମିଳନୀ କରି ପ୍ରାଥମିକ ସଦସ୍ୟ ପଦରୁ ସମୂହ ଇସ୍ତଫା ଦେଇଛନ୍ତି। ହିତେଶ ଠକ୍କର ଏବଂ ତାଙ୍କର ସମର୍ଥକ କାଉନସିଲରମାନେ ସ୍ଥାନୀୟ ଶୀର୍ଷ ନେତୃତ୍ୱ ବ୍ରଜରାଜନଗର ପୂର୍ବତନ ବିଧାୟକ ଅଳକା ମହାନ୍ତି ଦଳର କାର୍ଯ୍ୟପନ୍ଥା ଉପରେ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ମହିଳା କାଉନସିଲରମାନେ ବ୍ରଜରାଜନଗର ପୂର୍ବତନ ବିଧାୟିକା ଅଳକା ମହାନ୍ତି ଏବଂ ସଂଗଠନ ଦାୟିତ୍ୱରେ ଥିବା ନେତାଙ୍କ ଉପରେ ସିଧାସଳଖ ଟାର୍ଗେଟ କରିଛନ୍ତି। ଇସ୍ତଫା ପତ୍ରରେ କାଉନସିଲରମାନେ ସ୍ପଷ୍ଟ ଉଲ୍ଲେଖ କରିଛନ୍ତି ଯେ ସେମାନେ ସବୁବେଳେ ନବୀନ ବାବୁଙ୍କ ନେତୃତ୍ୱ ଏବଂ ଓଡ଼ିଶାର ବିକାଶ ପାଇଁ ତାଙ୍କର ସମର୍ପଣକୁ ସମ୍ମାନ ଦେଇ ଆସିଛନ୍ତି, କିନ୍ତୁ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଶ୍ରୀମତୀ ଅଳକା ମହାନ୍ତିଙ୍କ ନେତୃତ୍ୱ ଏବଂ କାର୍ଯ୍ୟଶୈଳୀ ଯୋଗୁଁ ଦଳ ଭିତରେ କାମ କରିବା ଅସମ୍ଭବ ହୋଇପଡ଼ିଛି। ତେଣୁ ବେଲପାହାଡ଼ ପୌରପାଳିକାର ଦୁଇ ତୃତୀୟାଂଶରୁ ଅଧିକ ନିର୍ବାଚିତ ପ୍ରତିନିଧି ଦଳର ପ୍ରାଥମିକ ସଦସ୍ୟ ପଦ ତ୍ୟାଗ କରିଛନ୍ତି।
ଆଜ୍ଞା, ଆଜି ବେଲପାହାଡ଼ ଆପଣ ଦେଖୁନ୍, ଆଜି ଯେନ୍ ବାଇ ଇଲେକ୍ସନ୍ ହେଲା, ଆମର ଯେନ୍ ସଂଗଠନ ଅଛି, ବାଇ ଇଲେକ୍ସନରେ ଯାନ ଜୀବନ ଦେଇକରି କାମ କରନୁ। ନବ ଦାସର ନେତୃତ୍ୱରେ ଇଲେକ୍ସନ୍ ଲଢ଼ା ହେଲା ଆଉ ତାର ରେଜଲ୍ଟ କାଣା ଥିଲା ଆପଣମାନେ ଭଲ କରି ଜାଣିଛନ୍। ଆଉ ତାର ପରେ ବି ଆମକୁ ପଚରାନି ହେଲା, ତାର ପର ରେଜଲ୍ଟ କାଣା ହେଲା ଆପଣ ସେଟା ବି ଜାଣିଛନ୍। ତ ଆଜି ଯେତେବେଳେ ମୋତେ ନିଲମ୍ବନ କରାହେଲା, ହେଲେ ତ ଆମର ସମର୍ଥକ ଯାହା ଅଛନ୍ତି, ଯେ ଆକ୍ଚୁଆଲରେ କର୍ମୀ ଅଛନ୍ ଦଳର, ସେମାନେ ତ ମୋର ସମର୍ଥନରେ ସେମାନେ ବି ଆସିଲେ ଆଉ ସେମାନେ ବି କହିଲେ, ଆମେ ଯଦି ତୋତେ ଯଦି ଦଳରୁ ବାହାର କରୁଛନ୍ ତାହେଲେ ଆମେ ବି ଦଳରେ ନାଇଁ ରହୁ। ଏଥିରେ 200 300 ଲୋକ ଯାହା ବି ଅଛି, ସେ ସମସ୍ତେ ମିଶିକି ଇସ୍ତଫା ଦେଲେ, ପ୍ଲସ୍ କାଉନସିଲର, ସୋସିଆଲ ମିଡ଼ିଆ, ଡିଷ୍ଟ୍ରିକ୍ଟର କୋଅର୍ଡିନେଟର ସବୁ ମିଶିକିରି ଇସ୍ତଫା ଦେଲେ।